ଜୟ ଶ୍ରୀରାମ। ଇଟା ହଉଛେ ବେନାଚେର୍, ଯେନ୍ କୁଲର୍ରେ ଯେନ୍ ଲାଗୁଛେ, ତାର୍ ଚେର୍ ଇଟା।
ମତେ ଦେଖାବୁ କହିଲୁ।
ଇଟାକେ ନେଇକିରି ଆମେ କୁଲର୍ ଥି ଲଗାମୁ।
କୁଲର୍ ଥି ଲଗାମୁ।
ଇଟା ପହେଲା ସତ୍ୟଦା କୁଡ଼ୁଥିଲା, ଶାବଲ ଥି ଟାଡ଼ି ଟାଡ଼ି କୁଡ଼ିକିରି ଇଟା ଆନିକିରି ଫେନ୍ ଇଟା କାଟୁଛୁଁ। ମୋ ନାଁରେ ଦେଖୁନ୍, ଇଟା ଏତ୍କି ବାହାରଲା। ଆଗକେ ଫେର୍ ଦେଖମା ଭିଡ଼ିଓ କୁଲର୍ ଲଗାଲା ବେଲେ। ଆମର ଗାଁ ଜୁର୍। ଏ ଜାଗାକେ ପ୍ରାୟ ଲୋକ ତ ନାଇଁ ଆସବାରେ, ଆଦି ଆଗରୁ ଆସୁଥିଲେ। ରେଡ଼ା ବନ୍ଧା ହେଇଛେ ମାଛ ମାରବାର୍ ଲାଗି। ଇଟା ଦାଦା ଘର ରେଡ଼ା ବାକି। ହଁ। ଏଟା ଆମର ପୁରୁଣା ଜାଗା। ପୂର୍ବ ପୁରୁଷାରୁ ଏଟା ବନ୍ଧା ହେଇଛି ତାକର ପରେ। ଆର୍ ଏନ୍ତା ଏକା ଅଛି। ଗାଧବା ଲାଗି ଆମେ ସବୁ ସାମାନ ପୁରା ଧରିକି ପଲେଇ ଆଇଛୁଁ। ସାବୁନ, ତେଲ, ସୁରସୋ, ହଳଦୀ ନୁ। ଆମ୍ ବେଟିଆ ପାଚଲାଟା, ପାଚଲାଟା କାଁ ସବୁ? ସେ ଗୋଟେ ଦିଶୁଥିବା ଗଛଟେ। ସେନ ଗୋଟେ ଆମ୍ ଗଛ ଦିଶୁଛେ ଏଟା। ହେଁ? ପାଚଲା ଆମ୍ ସବୁ ପାନି ଭିତରୁ ଟିକେ ଆନି ଆଇଲାନ। ଠିକ୍ ଅଛି। ଆଉ ଗାଧିକିରି ପଲେଇ ଆଇଲୁ, ଖାଇ ଖୁଆକିରି ଇଟା କୁଲର୍ ଫିଟିଂ କରବାର୍ ଲାଗଲି ମୁଇଁ। ପୁରୁଣାଟା ଯେନ୍ ଅଛି ଏଟାକେ ଅଲଗେଇ ଦେଇକିରି ନୂଆଟା ଲଗାବାର୍ ଲାଗି ଇଟା ଖୁଲୁଛେଁ। ସଢ଼ି ଯାଇଥିଲା ନ ସବୁ ପାଣି ରହିକିରି। ଆଉ ଇ ଜିନିଷଟା ପ୍ରାୟ ଆମର୍ ନଳିଆ ଜୁର୍ କି ଆମର୍ ନଏଦ୍ ଖଣି ଏନ୍ତା ଜାଗାମାନକୁ ପ୍ରାୟ ଥିସି। ଆଉ ତ ପରିଶ୍ରମ କରା ପଡ଼୍ସି ଟିକେ, ବାକି ବଢ଼ିଆ ଜିନିଷଟେ। ଏଟାକେ ବେନାଚେର୍ ବୋଲସନ୍। ଫିଟିଂ କରିଦେଲି ଏଇଟା, ଫିଟିଂ କରିକିରି ଏଇଟା ଦେଖୁନ୍, ତାର୍ ପବନକେ ତ ଦେଖି ନାଇଁ ହୁଏ। ଏନ୍ତା ଏକା ଏଇଟା ଅଛି।